ବେଲ ଗାଁର ମନ ଦେଇଙ୍କ କରୁଣ କାହାଣୀ। ବନ୍ଧୁଗଣ, ଆଜିର କାହାଣୀ ସତ୍ୟ ଘଟଣା ଉପରେ ଆଧାରିତ। ବେଲଗାଁର ବୃଦ୍ଧ ମା ମନ ଦେଇଙ୍କ କରୁଣ କାହାଣୀ। ବୟସ ତାଙ୍କର ପାଖାପାଖି 50 ବର୍ଷ ହେବ। ଏହି କାହାଣୀ ଶୁଣି ଆପଣଙ୍କ ଆଖିର ଲୁହ ବନ୍ଦ କଲେ ମଧ୍ୟ ସେ ଆପେ ଆପେ ବାହାରି ଆସିବ, କାରଣ ଆପଣ ଯେତେ ରୋକିବାକୁ ଚେଷ୍ଟା କଲେ ମଧ୍ୟ ଅସଫଳ ହେବାକୁ ବାଧ୍ୟ ହେବେ। ତେବେ ଆସନ୍ତୁ କାହାଣୀର ବିଷୟବସ୍ତୁକୁ ଯିବା। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁର ଏହି ସତ୍ୟ ଘଟଣା। ଏକ ପରିବାର ସେଠାରେ ରହୁଥିଲେ। ବାପା ମାଆଙ୍କ 3 ପୁଅ ଓ 2 ଝିଅ ଥିଲେ। 5 ଭାଇ ଭଉଣୀଙ୍କ ମଧ୍ୟରୁ ମନ ଦେଇ ଥିଲେ ସବୁଠାରୁ ସାନ। ମନ ଦେଇଙ୍କ 3 ଭାଇମାନଙ୍କ ମଧ୍ୟରୁ ବଡ଼ ଭାଇ ଅନ୍ୟ ଏକ ଗ୍ରାମରେ ସେ ନିଜ ପରିବାର ସହିତ ରହୁଥିଲେ। ମଝିଆ ଭାଇ ବେଲ ଗାଁରେ ଥିବା ହାଇସ୍କୁଲରେ ପିଅନ ଭାବରେ କାର୍ଯ୍ୟ କରୁଥିଲେ। ମନ ଦେଇଙ୍କ ସାନ ଭାଇଙ୍କ ନାମ ଦଶରୁ। ବୟସ ପାଖାପାଖି 40 ବର୍ଷ ହେବ। ଯେତେବେଳେ ମନ ଦେଇଙ୍କ ବିବାହ ବୟସ ହେଲା, ତାଙ୍କୁ ଝରିଗାଁ ବ୍ଲକ ନିକଟସ୍ଥ ତେଲ ଗାଁରେ ବାପା ମା ତାଙ୍କୁ ବିବାହ ଦେଇଥିଲେ। ବିବାହର 2 ବର୍ଷ ପର୍ଯ୍ୟନ୍ତ ମନ ଦେଇଙ୍କ ସଂସାର ଭଲରେ ଚାଲିଥିଲା। କିନ୍ତୁ ମନ ଦେଇଙ୍କ ଜୀବନରେ ପିଲାଛୁଆ ନଥିବାରୁ ସେ ବହୁତ ଦୁଃଖରେ ଥିଲେ। କିଛି ଦିନ ପରେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଗଲା। ଶେଷରେ ତାଙ୍କ ଶାଶୁଘର ଲୋକ ନିସନ୍ତାନ କହି ମନ ଦେଇଙ୍କୁ ଘରୁ ବାହାର କରିଦେଲେ। ବର୍ତ୍ତମାନ ମନ ଦେଇ ନିଜ ମା ଘରକୁ ଆସି ରହିଲେ। ଧୀରେ ଧୀରେ ପରିବାରକୁ କଳା ମେଘର ଅନ୍ଧକାର ମାଡ଼ି ଆସିଲା। ବିଧିର ବିଧାନ ଆଗରେ ସମସ୍ତେ ମୁଣ୍ଡ ନୁଆଇବାକୁ ବାଧ୍ୟ। ବାପା ମା ଆରପାରିକୁ ଚାଲିଗଲେ ଓ ପରେ ପରେ 2 ଭାଇ ମଧ୍ୟ ମୃତ୍ୟୁବରଣ କଲେ। ପରିବାରରେ ଆଉ କେହି ନାହାନ୍ତି, କେବଳ ଭାଇ ଓ ଭଉଣୀ। ବର୍ତ୍ତମାନ ମନ ଦେଇଙ୍କ ସାହା ଭରସା ସାନ ଭାଇ ଦଶରୁ ଉପରେ ନିର୍ଭର କରୁଛି। କିନ୍ତୁ ସବୁବେଳେ ଭାଇ ଦଶରୁ ଭଉଣୀ ମନ ଦେଇଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ମଦ ପିଇ ଅତ୍ୟାଚାର କରିଥାଏ। ମଦ ପିଇବାକୁ ଟଙ୍କା ନ ମିଳିଲେ ସେ ଭଉଣୀଙ୍କ ପେନ୍ସନ୍ ଟଙ୍କା ଚୋରି କରି ମଦ ପିଇଥାଏ। ଏମିତିକା ଭାଇ ଦୁନିଆରେ କେଉଁଠି ନଥିବେ। ଅସହାୟ ବୃଦ୍ଧ ଭଉଣୀଙ୍କୁ ସାହାଯ୍ୟ ନ କରି ଅତ୍ୟାଚାର କରି ମାରପିଟ କରିବା ଏମିତିକା ଭାଇ ଭଉଣୀଙ୍କ ସମ୍ପର୍କରେ କଳଙ୍କ ସଦୃଶ୍ୟ ଅଟେ। ବର୍ତ୍ତମାନ ମନ ଦେଇଙ୍କ ଗୋଟିଏ ଆଖିକୁ ଭଲରେ ଦେଖାଯାଉନାହିଁ। ପରିଣତ ବୟସରେ ସେ ବହୁ କଷ୍ଟରେ ନିଜ କାମ ନିଜେ କରି ବଞ୍ଚି ରହିଛନ୍ତି। ସରକାରଙ୍କ ଦ୍ୱାରା ପାଉଥିବା ପେନ୍ସନ୍ ଟଙ୍କା ହିଁ ତାଙ୍କର ଏକମାତ୍ର ସାହା ଭରସା। ସେ ଭଲରେ ମଧ୍ୟ ଚାଲିପାରୁନାହାନ୍ତି। ରହିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ଗତ 2022 ମସିହାରେ ପ୍ରବଳ ବର୍ଷା ଦ୍ୱାରା ତାଙ୍କର ଝାଟିମାଟିର ଘର ଏକ କାନ୍ଥ ଭାଙ୍ଗି ଯାଇଛି, ଯାହାକି ସାପ, କୁକୁର, ବିଲୁଆ ଘରେ ପଶିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅପରପକ୍ଷରେ ଭାଇ ଦଶରୁଙ୍କ ଶରୀର ଠିକ୍ ଥାଇ ମଧ୍ୟ ସେ ମଦ ପିଇ ପିଇ ନିଜ ଜୀବନକୁ ନଷ୍ଟ କରିଦେଲେ। ମଦ ହେଉଛି ଏମିତିକା ଏକ ଜିନିଷ, ମଣିଷକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେଇଥାଏ। ଏହି ବୃଦ୍ଧ ମାଙ୍କ ଦୁଃଖ କଷ୍ଟ ଆଉ କେତେ ଦିନ ସେ ସହ୍ୟ କରିବେ, ସେ କଥା ଭଗବାନଙ୍କୁ ହିଁ ଜଣା। ଆଜିର ଏହି ମନ ଦେଇ ବୃଦ୍ଧ ମାଙ୍କ କରୁଣ କାହାଣୀ କହି ମୋ ଆଖିର ଲୁହକୁ ରୋକି ପାରୁନାହିଁ। ବହୁତ ଦୁଃଖ ଲାଗୁଛି। ଆଶା କରେ ଆପଣଙ୍କୁ ମଧ୍ୟ ମାଙ୍କର ଦୁଃଖ କଷ୍ଟ ଦେଇଥିବ। ତେଣୁ ଭାଇ ଭଉଣୀଙ୍କ ସମ୍ପର୍କ କେମିତି ହେବା ଦରକାର ଏବଂ ଜଣେ ଭାଇର କର୍ତ୍ତବ୍ୟ କ'ଣ ହେବା ଉଚିତ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।